ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ, ଆପଣ ଯଦି ଘରେ ପୂଜା କରୁଛନ୍ତି, ଯଦି ଆପଣଙ୍କୁ ଶାନ୍ତି ଲାଗୁଛି ତ, ଆପଣ ପୂଜାଟା ସକ୍ସେସ୍ ହେଉଛି ତ, ଆପଣଙ୍କ ଘରେ କାହିଁକି ତାହେଲେ ଏତେ ରୋଗ ବଢ଼ି ବଢ଼ି ଯାଉଛି, ଆପଣଙ୍କ ଘରେ କାହିଁକି ଏତେ ଟେନସନ୍ ବଢ଼ି ବଢ଼ି ଯାଉଛି, ଆପଣ ମାନସିକ ଯନ୍ତ୍ରଣା ଏତେ କାହିଁକି ଭୋଗ କରୁଛନ୍ତି, ଆପଣ କାହିଁକି ଶାନ୍ତି ରହିପାରୁନାହାନ୍ତି, ଆପଣଙ୍କ ଘରେ ପଶିଲେ ଗୋଟେ ନେଗେଟିଭ୍ ଏନର୍ଜି ଆସୁଛି, ଘରେ କାହିଁକି ଝଗଡ଼ା ହେଉଛି, ଆଉ ଆପଣଙ୍କ ଘରେ ଲୋକମାନେ ବି ଅନ୍ୟ ଲୋକ ଆପଣ ଦେଖିଥିବେ କେତେବେଳେ କାହା ଘରେ ପଶିବେ, ତାଙ୍କ ଘରେ ପଶିବାକୁ ଇଚ୍ଛା ହେବନି, ତାଙ୍କ ଘରେ ବସିବାକୁ ଇଚ୍ଛା ହେବନି। ଆଉ ଜଣେ ଜଣେ ଲୋକଙ୍କ ଘରେ ଯିବେ, ତାଙ୍କ ଘରେ ବସିବାକୁ ଇଚ୍ଛା ହେବ, ତାଙ୍କ ଘରେ ଆପଣ 10 ମିନିଟ୍ ପାଇଁ ଯାଇଥିବେ, ଅଧଘଣ୍ଟା ବସିଲେ ବି ଆପଣଙ୍କୁ କିଛି ଜଣାପଡ଼ିବନି। ଆଉ ଜଣଙ୍କ ଘରେ ଅଧଘଣ୍ଟା ପାଇଁ, ଘଣ୍ଟାଟେ ପାଇଁ, ଗୋଟେ ଦିନ ପାଇଁ ଯାଇଥିବେ, 10 ମିନିଟ୍ ତା ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଆରେ ଏଠି କାହିଁକି ଆସିଗଲି, ମୁଁ ଫସିଗଲି, କ'ଣ ପାଇଁ ଆସିଲି, କେମିତି ଯିବାର ବାହାନା ଆପଣ ଖୋଜି ହେବେ। ତାହେଲେ ଏଥିପାଇଁ ଆମେ ବହୁତ ଗୁଡ଼ା ଦାୟୀ ହେଉଛି ଆପଣଙ୍କ ଘରେ ଆପଣ କେଉଁ ଷ୍ଟାଇଲରେ ପୂଜା କରୁଛନ୍ତି। ସବୁଠୁ ଫାଷ୍ଟ ପୂଜା କରିବା ପାଇଁ ଆପଣ ଯେଉଁ ତେଲ ବ୍ୟବହାର କରୁଛନ୍ତି, ସେଟା ଯଦି ସେଟା ଲେଖା ହେଇଗଲା ପୂଜା ପାଇଁ ଘିଅ, ପୂଜା ପାଇଁ ଯଦି ଲେଖା ହେଇଗଲା ରାଶି ତେଲ, ବା ପୂଜା ପାଇଁ ଯଦି ଲେଖା ହେଇଗଲା ସେଟା କୌଣସି ଗୋଟେ ତେଲ, ତାହେଲେ ସେ ତେଲ ତ ମୋଟେ କିଣନ୍ତୁନି। କାରଣ ସେ ଯେଉଁ ପୂଜା ପାଇଁ ଘିଅ କହିକି ବିକ୍ରି କରୁଛନ୍ତି, ସେଥିରେ ଏତେ କେମିକାଲ, ଏତେ ଖରାପ ଜିନିଷ ଅଛି, ଆପଣ ଠାକୁରଙ୍କୁ ଠକୁନାହାନ୍ତି, ଆପଣ ନିଜକୁ ନିଜେ ଠକୁଛନ୍ତି। କାରଣ ସେଥିରୁ ଯେଉଁ ଗ୍ୟାସ୍ ବାହାରୁଛି, ସେ ଦୀପ ଲଗେଇଲେ ସେଟା ନିଶ୍ୱାସ କିଏ ନେଉଛି? ଆପଣ ନେଉଛନ୍ତି, ଆପଣଙ୍କ ପରିବାର ଲୋକ ନେଉଛନ୍ତି। ସେଇଗୁଡ଼ା ଘର ଭିତରେ ରହିଯାଉଛି, ସେମାନେ ବିଷାକ୍ତ ଗ୍ୟାସ୍ ଘର ଭିତରେ ରହିଯାଉଛି। ତାକୁ ନିଶ୍ୱାସ ନେଲେ ଆପଣଙ୍କ ଶ୍ୱାସଜନିତ ବହୁତ ରୋଗ ହେବ, ଆପଣଙ୍କ ବ୍ରେନ୍ ବି ବହୁତ ଆଫେକ୍ଟେଡ଼ ହେଇଯାଏ। ହଁ, ଆପଣ ଶାନ୍ତି ଲାଗିବନି, ଦୁଃଖ ଲାଗିବ, ଆପଣଙ୍କୁ ସବୁବେଳେ ଚିନ୍ତା ବଢ଼ିଯିବ, ଆଉ ସେ ଘରଟା ଏନର୍ଜି ମଧ୍ୟ ଖରାପ ହେଇଯାଇଥାଏ। ଦେଖନ୍ତୁ, ସେତେବେଳେ ତାପରେ ଆପଣ ଧୂପ ଲଗାଉଛନ୍ତି, ଯେତେବେଳେ ଆପଣ ଧୂପ ଲଗାଉଛନ୍ତି ତା ଭିତରେ ବାଉଁଶ ଥାଉଛି। ହଁ, କିନ୍ତୁ ଦେଖନ୍ତୁ, ଆମ ହିନ୍ଦୁ ଧର୍ମରେ ବାଉଁଶଟା ଅଶୁଦ୍ଧ କାମରେ ଲାଗେ, ଶୁଦ୍ଧ କାମରେ ଲାଗେନି। ଯେତେବେଳେ ଅଶୁଦ୍ଧ କାମରେ ଗୋଟେ ବାଉଁଶ ଲାଗେ, ଏଇଟା କାହିଁକି ଆସିଲା ନା, ମୁସଲମାନ ମାନେ ଯେତେବେଳେ ଆମ ଦେଶକୁ ଆକ୍ରମଣ କଲେ ବା ଏଠି ଆସିଲେ, ସେମାନେ ସେଇ ବାଉଁଶ ତାଙ୍କର ପୂଜାରେ ସେମାନେ ଧୂପ ଲଗାଉଥିଲେ। ଆମେ କ'ଣ ଲଗାଉଥିଲୁ? ଗୁଗୁଲ ବତୀ ବୋଲି ଗୋଟେ ଖାଣ୍ଡି ମାଠିଆ ଦୋକାନରେ ବିକ୍ରି ହୁଏ, ତାକୁ ଆପଣ କିଣିପାରିବେ ଆଉ ତାକୁ ଆପଣ ଜଳେଇବେ, ତାପରେ ଟିକେ ଘିଅ ଲଗେଇଦେବେ, ତାପରେ ଗୋଟେ କର୍ପୂର ଥୋଇଦେବେ, ତାପରେ ଦେଖନ୍ତୁ ଘରେ କେତେ ସୁନ୍ଦର ଆଟମୋସ୍ଫିୟର ହେଉଛି। ନହେଲେ ଗୋବରର ଯେଉଁ ଘଷି ଅଛି, ଘଷିକୁ ଆପଣ ଜାଳିଦେବେ, ପୁରା ଜାଳିଦେବେ, ଗ୍ୟାସ୍ ଜାଳିଦେବେ, କେଉଁଠି ଜାଳିଦେବେ, ତାପରେ ଆଣିକି ଆପଣ ଟିକେ ଘିଅ ପକାଇଦେବେ। ହଁ, ଏମିତି ଆପଣ ଧୂପ ଲଗେଇବେ। ଆଉ ଘିଅ ଯଦି ଗୋଟେ ଗ୍ରାମ ବି ପଡ଼ୁଛି, ତା ଭିତରୁ କ'ଣ ଗୋଟେ କ୍ୱିଣ୍ଟାଲ ନା କ'ଣ ଅକ୍ସିଜେନ୍ ବାହାରେ, ଆଉ ବହୁତ ପଜିଟିଭ୍ ଏନର୍ଜି ବାହାରେ। ବହୁତ ଘର ଭିତରେ ଏତେ ସେଣ୍ଟ ହେବ, ଆପଣ ଲାଗିବ ଆପଣଙ୍କ ଘରେ ହୋମ ହେଇଛି। ଯେମିତି ସତ୍ୟନାରାୟଣ ପୂଜା ବା ଲକ୍ଷ୍ମୀନାରାୟଣ ପୂଜା ଯେତେବେଳେ ଆମ ଘରେ ହୁଏ, ହୋମ ହୁଏ, ଘର ପ୍ରତିଷ୍ଠା ହୁଏ, କେତେ ସୁନ୍ଦର ସେଣ୍ଟ ହୁଏନି? ଠିକ୍ ସେମିତି ସେଣ୍ଟ ଆପଣଙ୍କ ଘରେ ହେବ। ଆଉ ଏ ସେଣ୍ଟ ଗୁଡ଼ା କ'ଣ କରୁଛି? ଜର୍ମ ବି ମାରିଦେଉଛି, ମ୍ୟାକ୍ସିମମ୍ ଜର୍ମକୁ ମାରିଦେବ। ଆପଣଙ୍କୁ ଦେଖିବେ ବହୁତ କିଛି ଦିନ ପରେ ଆପଣଙ୍କ ଘରେ କାହାକୁ ମାନେ ଯେଉଁ ଭାଇରାଲ ରୋଗ ଗୁଡ଼ା ହୁଏ, ସେଗୁଡ଼ା ହେବନି, ସେମାନେ ସବୁ ଜର୍ମ ମାରିଦେବ। ଶଙ୍ଖ ବି ଫୁଙ୍କିବା କଥା, ଶଙ୍ଖ ଯଦି ଫୁଙ୍କିବେ ଆପଣ, ଆଉ ସେଥିରେ ମଧ୍ୟ ବହୁତ ଜର୍ମ ମରିଯାଏ। ଘର ଚାରିଆଡ଼େ ବହୁତ ତୁଳସୀ ଗଛ ଲଗେଇବା କଥା, କାରଣ ସେଥିରେ ବହୁତ ସେ ପବନ ଗୁଡ଼ା ଯେତେବେଳେ ଆପଣଙ୍କ ଘରକୁ ଆସିବ, ସେଇଟା ଆପଣଙ୍କ ଦେହ ପାଇଁ ବହୁତ ଭଲ ମଧ୍ୟ କରିଦେବ। ଯେତେବେଳେ ପୂଜା କରିବେ, ସେତେବେଳେ ଗୋଟେ ଆସନ ପାତିକି ମଧ୍ୟ ବସିବେ, କାରଣ ଆପଣ ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ ଯେଉଁ କସ୍ମିକ୍ ଏନର୍ଜି ଆସୁଛି ଆପଣଙ୍କ ବଡ଼ିରେ, ଆପଣ ସେଇଟା ନା ଆର୍ଥ ହେଇଯାଏ, ଆର୍ଥିନ୍ ଭଳିଆ ମାଟିରେ ବି ଚାଲିଯାଏ। ସେଥିପାଇଁ ଗୋଟେ ଉଲ୍ କପଡ଼ା ଯଦି ହେବ ସବୁଠୁ ବେଷ୍ଟ। ଉଲ୍ କପଡ଼ାରେ ଗୋଟେ ବୁଣି ଦିଅନ୍ତୁ ବା କିଣି ଦିଅନ୍ତୁ, ନର୍ମାଲ୍ କପଡ଼ା ମଧ୍ୟ ହେଇପାରେ। ସେମିତି ଗୋଟେ ମାନେ ଉଲ୍ କପଡ଼ା ସବୁଠୁ ବେଷ୍ଟ। ସେମିତି ଜାଗାରେ ଆପଣ ବସନ୍ତୁ। ଦେଖନ୍ତୁ, ଯେତେବେଳେ ଠାକୁରଙ୍କୁ ଆପଣ କିଛି ଚନ୍ଦନ ଦେଉଛନ୍ତି, ସିନ୍ଦୁର ଲଗାଉଛନ୍ତି, କିଛି ଗୋଟେ କରୁଛନ୍ତି, ଫୁଲ ଦେଉଛନ୍ତି, ସେତେବେଳେ ଭାବନ୍ତୁ ଯେ ମୁଁ ଠାକୁରଙ୍କୁ ହିଁ ଲଗାଉଛି, କୌଣସି ମୂର୍ତ୍ତିକୁ ଲଗାଉନି, କୌଣସି ଫଟୋକୁ ଲଗାଉନି, ଠାକୁରଙ୍କୁ ହିଁ ଲଗାଉଛି। ଆଉ ଠାକୁରଙ୍କୁ ଯେତେବେଳେ ଆପଣ ଭୋଗ ଦେଇ ଦେଉଛନ୍ତି, କୌଣସି ବି ଜିନିଷ ଠାକୁରଙ୍କୁ ଅର୍ପଣ କରିଦେଉଛନ୍ତି, ସେତେବେଳେ ଠାକୁରଙ୍କୁ ଯେଉଁ ଭୋଗଟା କିଛି ସମୟ ଭିତରେ ସାଙ୍ଗେ ସାଙ୍ଗେ ବାହାର କରିଦିଅନ୍ତୁ। ବହୁତ ଲୋକଙ୍କ ଘରେ ଦେଖିବେ, ସେମାନେ ଠାକୁରଙ୍କ ପାଖରେ ସେ ଚିନି ଫିନି କ'ଣ ମୁକୁଲଦାନା ଫୁକୁଲଦାନା ଭୋଗ ଦେଇକି ରଖିଥାନ୍ତି, ତାଙ୍କୁ ତ ଖାଆନ୍ତିନି, ଆଉ ସେଇଟା ଠାକୁରଙ୍କ ପାଖରେ ଥାଏ ଆଉ ସରିଗଲା। ମାନେ ସେ ଯଦି ଏମିତି ଭୁଲ କରିଦେଉଛନ୍ତି, ଆପଣ ଘରେ ଆପଣ ନିଜେ ହିଁ ପଶିପାରିବେନି, ଆପଣ ଅନ୍ୟ ଅନ୍ୟ ଲୋକମାନଙ୍କ ଘରେ ବୁଲୁଥିବେ, ଆପଣଙ୍କ ଘରେ ଟିକେ ବି ଶାନ୍ତି ଆସିବନି। କାରଣ ଯେଉଁ ନେଗେଟିଭ୍ ଏନର୍ଜି ଗୁଡ଼ା ଥାଏ, ସେମାନେ ଆସିକି ସେ ଭୋଗଟାକୁ ଖାଇବା ପାଇଁ ଆପଣଙ୍କ ଘରେ ଚାଲି ଆସନ୍ତି ବୋଲି ଏମିତି କୁହାଯାଏ। କିନ୍ତୁ ସତରେ ଆପଣଙ୍କ ଘରେ ପଶିବାକୁ ଇଚ୍ଛା ହେବନି, ଆପଣଙ୍କୁ ଏତେ ଟେନସନ୍ ଲାଗିବ, କାହିଁକି ମୁଁ ଘରଟାରେ ଅଛି କି ଜାଣେ, ଘରେ ଝଗଡ଼ା, ଅଶାନ୍ତି, ରୋଗ ଏମିତି ସବୁ ଆପଣଙ୍କୁ ମାଡ଼ି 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 ଆସିବ। ଘରେ ପୂଜା କରୁଛନ୍ତି, କିନ୍ତୁ ଏସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଯେତେବେଳେ ଠାକୁରଙ୍କୁ କୌଣସି ପୂଜା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସବୁଠୁ ଫାଷ୍ଟ ତ ଆପଣ ଯେତେବେଳେ ଅଗ୍ନି ସ୍ଥାପନ କରୁଛନ୍ତି ବା ଦୀପ ଲଗାଉଛନ୍ତି, ସେତେବେଳେ ସିଏ ନା ସେ ଆପଣଙ୍କର ଯେଉଁ ଅଗ୍ନି ତତ୍ତ୍ୱ ଆପଣଙ୍କ ବଡ଼ିରେ ଅଛି ନା, ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ସେଟାକୁ ସେ ଶୁଦ୍ଧ କରିଦିଏ। ସେଥିପାଇଁ ଘିଅର ଯଦି ଆପଣ ଲଗେଇ ପାରିବେ, ବହୁତ ବେଷ୍ଟ। ନହେଲେ ଭେଜିଟେବୁଲ୍ ଅଏଲ୍ ଦେଖନ୍ତୁ, ପୁରା purest of the pure vegetable oil, ନହେଲେ ସୋରିଷ ତେଲ ଯଦି ପିଓର ପାଇବେ, ତାକୁ ଆଣିକି ଲଗାନ୍ତୁ। ସିଏ କ'ଣ କରିବ, ଆପଣଙ୍କ ହିଁ ବଡି ଭିତରେ ଯେଉଁ ଅଗ୍ନି ତତ୍ତ୍ୱ ଅଛି, ତାକୁ ସିଏ ଶୁଦ୍ଧି କରିଦିଏ। ହଁ, ଆଉ ଯେତେବେଳେ ଆପଣ ଠାକୁରଙ୍କୁ କିଛି ପୂଜା ପାଇଁ ବା କିଛି ମାଗୁଛନ୍ତି, ଠାକୁରଙ୍କୁ ଆମେ କ'ଣ କରୁଛୁ? ଠାକୁର ଏଇଟା ଦେଉନୁ, ସେଇଟା ଦେଉନି, ଏମିତି ସବୁ ଆମେ ମାଗୁ। କିନ୍ତୁ ଆପଣଙ୍କୁ ମୁଁ ସତରେ କହୁଛି, ଗୋଟେ କାମ କରିବେ, ଏଇ ଭିଡ଼ିଓଟା ଶୁଣିଲା ପରେ ମିନିମମ୍ 20ଟାରୁ 25ଟା ଏମିତି ଜିନିଷ ଆପଣ ଲେଖିବେ, ପ୍ରାର୍ଥନା କରିବେ ନା। ଆପଣଙ୍କୁ କହୁଛନ୍ତି ମୁଁ ମନ୍ତ୍ର ଦେବି ଆପଣଙ୍କୁ, ମୁଁ ମନ୍ତ୍ର ଆପଣଙ୍କୁ ଦେଉଛି, ଶୁଣନ୍ତୁ। ଆପଣଙ୍କ ଘରେ 25ଟା ପଏଣ୍ଟ ଲେଖିବେ, ଯେଉଁ ଜିନିଷ ଭଗବାନ ଆପଣଙ୍କୁ ଦେଇଛନ୍ତି। ଆପଣଙ୍କ ମା ଦେଇଛନ୍ତି, ବାପା ଦେଇଛନ୍ତି, ଟଙ୍କା ଦେଇଛନ୍ତି, ପଇସା ଦେଇଛନ୍ତି, ପାଠ ଦେଇଛନ୍ତି, ଯାହା ପିଲା ଛୁଆ ଦେଇଛନ୍ତି, ଘର ଦେଇଛନ୍ତି, ଯାହା ବି ଦେଇଛନ୍ତି, ଖାଦ୍ୟ ଖାଇବାକୁ ତ ସବୁବେଳେ ଦେଉଛନ୍ତି, ଯାହା ବି ଆପଣଙ୍କୁ ଦେଇଛନ୍ତି, ଆଉ ଯାହା ନ ଦେଇଥିଲେ ଆପଣଙ୍କ ଜୀବନଟା ପୁରା ଦୁଃଖ ହେଇଯାଇଥାନ୍ତା। ସେମିତି ଆପଣ ଠାକୁରଙ୍କୁ କହିବେ ମିନିମମ୍ 25ଟା ପଏଣ୍ଟ, ଠାକୁର ମୋତେ ମୋର ପିଲା ଛୁଆ ଦେଇଛୁ, ବହୁତ ଭଲ କରୁଛୁ, ନହେଲେ ଏମାନେ ନଥିଲେ ମୋର ଅବସ୍ଥା ପୁରା ଢିଲା ହେଇଯାଇଥାନ୍ତା, ମୋତେ ଏତେ କାନ୍ଦ ଲାଗିଥାନ୍ତା ଏମାନେ ନଥିଲେ, ବା ମୋତେ ଟଙ୍କା ଦେଇଛୁ, ସେଥିପାଇଁ ମୋତେ ବହୁତ ଧନ୍ୟବାଦ, ଆଉ ମୋତେ ବହୁତ, ନହେଲେ ମୁଁ କେତେ ହଇରାଣ ହେଇଥାନ୍ତି, ମୋତେ ଗୋଟେ ଚାକିରି ଦେଇଛୁ ବା ଗୋଟେ ବିଜନେସ୍ ଦେଇଛୁ ବା ଯାହା ବି ଦେଇଛୁ, ମୋତେ ଖାଦ୍ୟ 2 ଓଳି 3 ଓଳି ଖାଇବାକୁ ଦେଉଛୁ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଏ ସବୁ ଖାଦ୍ୟ ଯଦି ଆମ ଘରେ ନଥାନ୍ତା କେତେ ହଇରାଣ ହେଇଯାଇଥାନ୍ତି। ଏଇ ଟଙ୍କା ଗୁଡ଼ା ମୋ ପର୍ସ ଦେଇଛୁ ବା ବ୍ୟାଙ୍କରେ ଦେଇଛୁ, ବହୁତ ବହୁତ ଧନ୍ୟବାଦ, ନହେଲେ ମୋର ଜୀବନଟା କେତେ ଦୁଃଖ ହେଇଯାଇଥାନ୍ତା। ଏମିତି କହିବେ, ମୋ ଜୀବନଟା ଦୁଃଖ ହେଇଯାଇଥାନ୍ତା, ବହୁତ ଭଲ ଯେ ଆପଣ ଦେଇଛନ୍ତି ବୋଲି ମୋ ଜୀବନ ବହୁତ ଖୁସି ହେଇଯାଉଛି। ସବୁ ଲାଷ୍ଟକୁ ଏହା କହିବେ, ମୋ ଜୀବନଟା ଦୁଃଖ ହେଇଯାଇଥାନ୍ତା, ଆଉ ନ ଦେଇ ଆପଣ ଦେଇଛନ୍ତି ବୋଲି ମୋ ଜୀବନଟା ବହୁତ ଖୁସି, ଆପଣ ମୋର ଏତେ ଖିଆଲ ରଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ମୋ ଜୀବନଟା ସେଥିପାଇଁ ବହୁତ ଖୁସି ହେଇଯାଇଛି। ଏମିତି ମିନିମମ୍ ତ 25ଟା ଆପଣଙ୍କ ମନ୍ତ୍ର ମୁଁ ଦେଲି, 25ଟା ମନ୍ତ୍ର ଆପଣ ଲେଖିଦିଅନ୍ତୁ, କ'ଣ କ'ଣ ଆପଣ ଠାକୁରଙ୍କୁ କେବେ ମାଗିଥିଲେ ଆଉ ଠାକୁର ଦେଇଛନ୍ତି, ମାନସିକ ଆପଣ ପୂରଣ କରିଛନ୍ତି, ସେଇଗୁଡ଼ା ସବୁ ଭାବନ୍ତୁ। ଆଉ ସେ କୁହନ୍ତୁ, ଠାକୁର ଏଇଟା ଦେଇଦେଇଛୁ, ବହୁତ ବହୁତ ଭଲ କରୁଛୁ, ନହେଲେ ମୋ ଅବସ୍ଥା ସିରିୟସ୍ ହେଇଥାନ୍ତା, ମୁଁ ଏଇନା ବହୁତ ଖୁସି ଅଛି। ଏମିତି କୁହନ୍ତୁ ଫାଷ୍ଟ 25ଟା। ତାପରେ ଲାଷ୍ଟକୁ ଯେଉଁଟା ଆପଣଙ୍କୁ ଦରକାର ଅଛି ସେଇଟା କହିଦେବେ, ଠାକୁର ଏଇଟା ମୋର ଟିକେ ସକ୍ସେସ୍ କରିଦେ। ଆଉ ରାତିରେ ଶୋଇବେ ସେତେବେଳେ ଗୋଟେ ଖାତା ନିଜ ମାନେ ନିଜ ମୁଣ୍ଡ ପାଖରେ ରଖିଥିବେ, ସେ ଖାତାଟିରେ ଆପଣ ଲେଖିଦେବେ ଯେ ଏଇ ଜିନିଷଟା ମୋତେ ମିଳିଯାଇଛି, ଯେକୌଣସି ଜିନିଷ ହଉ, ମୁଁ ବହୁତ ଖୁସି ଲେଖିବେ। ଏମିତି ଲେଖିବେ ଯେ ଏଇ ଜିନିଷଟା ମୋତେ ମିଳିଯାଇଛି, ମୁଁ ବହୁତ ଖୁସିରେ ଅଛି, ଆଉ ଏକୁ ବ୍ୟବହାର କରୁଛି, ଆନନ୍ଦରେ ଅଛି, ଏମିତି ସବୁ ଲେଖିବା। ଠାକୁର ପୂଜା କଲାବେଳେ ଆସିକି ସେଇଟା ପାଖରେ ରଖିଥିବେ, କାରଣ ଆପଣଙ୍କ ବଡ଼ିରୁ ପଜିଟିଭ୍ ଏନର୍ଜି ବଢ଼ିବ। ଠାକୁର ପୂଜା କଲେ ମାନେ ଆପଣଙ୍କ ଏନର୍ଜି ବଢ଼ିବ ହିଁ ବଢ଼ିବ। ଏ ବିଧି ହିଁ ଏଇ, ଏଇଟା ବିଧି ତ ମୁଁ ବନଉନି, ହଜାର ହଜାର ବର୍ଷ ହେଲା ଆମ ବଡ଼ ବଡ଼ ପଣ୍ଡିତ ସାଧୁ ସନ୍ଥ ଏମାନେ ସବୁ ବନେଇ ଆସିଛନ୍ତି। ସେଥିପାଇଁ ଠାକୁର ପୂଜା କରନ୍ତୁ। ଘରେ ଦେଖିବେ ସବୁଠୁ ଫାଷ୍ଟ ଲୋକମାନେ ଚିଡ଼ନ୍ତି ଯେ ଏ ଘରେ କିଏ ଠାକୁର ପୂଜା କରିବ, କିଏ ଠାକୁର ପୂଜା କରିବ, ସବୁଠୁ ଲାଷ୍ଟ କିଏ ଗୋଟେ ମନ ଦୁଃଖ କରିକି ଆସି ଠାକୁର ପୂଜା କରିବ। ଆପଣଙ୍କ ଇଣ୍ଟରେଷ୍ଟ ସହିତ ଆସନ୍ତୁ ଠାକୁର ପୂଜା କରିବାକୁ, ଆପଣଙ୍କ ଏନର୍ଜି ଲାଗୁନି, ଖୁସି ଲାଗୁନି, ଦେଖନ୍ତୁ ମୁଁ ଯେଉଁ ଷ୍ଟାଇଲରେ କହୁଛି ସେଇ ଷ୍ଟାଇଲରେ ପୂଜା କରନ୍ତୁ। ଆଉ ବହୁତ ଲୋକ ଝୁଣା ମଧ୍ୟ ଦିଅନ୍ତି। ଝୁଣା ଯେତେବେଳେ ଦିଅନ୍ତି ସେମାନେ ନଡ଼ିଆ କତାକୁ ଆଣିକି ତା ଭିତରେ ଧୂଆଁ ମାନେ ଝୁଣା ଫୁଣା ପକାଇ ଦେଇକି ଭାରି ଖରାପ କରି କରନ୍ତି। ଦେଖନ୍ତୁ, ନଡ଼ିଆ କତା ଝୁଣା ଯେଉଁ ଦିଆ ହୁଏ ସେଟା ଦିଆ ହୁଏ ମଶା ତଡ଼ିବା ପାଇଁ ଗାଈମାନଙ୍କ ପାଖରେ, କିନ୍ତୁ ସେ ଘରେ ଦିଆ ହୁଏନି ସେମିତି। ଘରେ କେମିତି ଦିଆ ହୁଏ? ଘରେ ଆକ୍ଚୁଆଲି ଦିଆ ହୁଏ ଅଙ୍ଗାର, ଆମ୍ବ ଗଛ କାଠର ଅଙ୍ଗାର ଯଦି ଆପଣ ପାଇବେ ଆଉ ତାକୁ ପୁରା ଜଳେଇ ଦେବେ, ପୁରା ରେଡ଼୍ ଯେତେବେଳେ ହେଇଯାଇଥିବ, ଧୂଆଁ ନଥିବ, ରେଡ଼୍ ଯେତେବେଳେ ହେଇଯାଇଥିବ, ସେତେବେଳେ ତା ଉପରେ ଆପଣ କ'ଣ କରିପାରିବେ, କର୍ପୂର ବି ଆପଣ ପକାଇ ପାରିବେ, ଶ୍ରୀ କର୍ପୂର ପକାଇବେ, ଆଉ ସେଥିରେ ଝୁଣା ମଧ୍ୟ ପକାଇବେ, ଘିଅ ମଧ୍ୟ ପକାଇବେ। ଦେଖିବେ ସେଇ ଯେଉଁ ଧୂଆଁଟା ନୁହେଁ ନା, ଏଇଟା ଗୋଟେ ଗ୍ୟାସ୍ ଟାଇପ୍ର ବାହାରିବ। ଏଇ ଗ୍ୟାସ୍ଟା କ'ଣ ଘର ଭିତରେ ରହିବ, ଏଇ ଗ୍ୟାସ୍ଟା ବହୁତ ଜର୍ମ ମଧ୍ୟ କାଟିଦେବ, ଆପଣଙ୍କୁ ଭିତରୁ ବହୁତ ଶାନ୍ତି ଲାଗିବ। ଆଉ ମଧ୍ୟ ବହୁତ କିଛି ଦେଖନ୍ତୁ, ପ୍ରାଣାୟାମ କରିବାକୁ ଆମକୁ ଟାଇମ୍ ମିଳୁନି। ଯେତେବେଳେ ଆପଣ ପୂଜା କରିବେ ସେତେବେଳେ ଆପଣ ନିଶ୍ଚୟ ମିନିମମ୍ 5 ମିନିଟ୍ ସେତେବେଳେ ବସିକି ପ୍ରାଣାୟାମ କରିବେ। ଯଦି ପ୍ରାଣାୟାମ ଶିଖିନାହାନ୍ତି, ରାମଦେବ ବାବା ବହୁତ କରୁଛନ୍ତି, ନେଟ୍ରେ ବହୁତ ଅଛି, ୟୁଟ୍ୟୁବରେ ବହୁତ ଅଛି, ସେଗୁଡ଼ା ଆପଣ ଦେଖନ୍ତୁ। ଯଦି ନ ବି ଆପଣଙ୍କୁ ଶିଖିବାକୁ ଇଚ୍ଛା, ତାହେଲେ ଗଭୀର ନିଶ୍ୱାସ ନେବେ, ଗଭୀର ନିଶ୍ୱାସ ଛାଡ଼ିବେ ମିନିମମ୍ 5 ମିନିଟ୍ ଫାଷ୍ଟ। ତାପରେ ବସ୍ ଯେତେ 5 ମିନିଟ୍ 7 ମିନିଟ୍ ଆପଣ ଏମିତି କରିଦେବେ, ଆପଣଙ୍କୁ ଅଟୋମେଟିକ୍ ଧ୍ୟାନ ଲାଗିଯିବ। ଆପଣ ଧ୍ୟାନ ବି କରିବାକୁ ପଡ଼ିବ, ସେଠି ଧ୍ୟାନ କରିବାକୁ ପଡ଼ିବନି, ଅଟୋମେଟିକ୍ ତ ଲାଗିଯିବ। ଆପଣ କହୁଛନ୍ତି ଧ୍ୟାନ ଲାଗୁନି, ଧ୍ୟାନ କରିବାକୁ ବସିଲେ ମୋ ମୁଣ୍ଡ ଆଉ କ'ଣ କ'ଣ ସବୁ ଚିନ୍ତା ଆସୁଛି। ଦେଖନ୍ତୁ, 10 ମିନିଟ୍ ଭଲ କରି ଗଭୀର ନିଶ୍ୱାସ ନେବେ, ଗଭୀର ନିଶ୍ୱାସ ଛାଡ଼ିବେ, କମ୍ପ୍ଲିଟ୍ ନିଶ୍ୱାସ ନେବେ, କମ୍ପ୍ଲିଟ୍ ନିଶ୍ୱାସ ଛାଡ଼ିବେ। ହାର୍ଟର ଡିଜିଜ୍ ଯାହାର ଅଛି ସେମାନେ କରନ୍ତୁନି, ନହେଲେ କ'ଣ ଅସୁବିଧା ହେଇପାରେ, ବା ଯାହାର ଥଣ୍ଡା ଅଛି, ଆଜମା ଅଛି, ସେମାନେ ଯଦି ଏମିତି କରିବେ ହୁଏତ ମେ ବି ଅସୁବିଧା ହେଇପାରେ। କିନ୍ତୁ ଆପଣ ଯଦି ଭଲ ଅଛି ଦେହ, ଆପଣ ନିଶ୍ଚୟ କରନ୍ତୁ ଏମିତି। ଆଉ ଧ୍ୟାନ ମଧ୍ୟ କରନ୍ତୁ, ଆରାମସେ ବସନ୍ତୁ, ଠାକୁରଙ୍କୁ ନିଜ ନା ହୃଦୟ ଭିତରୁ ଗୋଟେ ଭଲ ପାଇବା ଠାକୁରଙ୍କ ପାଖରେ ପଠାନ୍ତୁ। ଆଉ ଠାକୁରଙ୍କଠୁ ବି ଭାବନ୍ତୁ ଏମିତି ଯେ ଠାକୁରଙ୍କ ଭିତରେ ସେଇ ଯେଉଁ ଏନର୍ଜିଟା ହଜାର ହଜାର ଗୁଣ ବଢ଼ି ଦେଇକି ପୁଣି ଆପଣଙ୍କ ବଡି ଭିତରେ ଆସିଯାଉଛି, ଆପଣଙ୍କ ସବୁ ଚକ୍ରରେ ପଶୁଛି, ସବୁ ବଡ଼ିରେ ପଶୁଛି, ସବୁ ତତ୍ତ୍ୱକୁ ଶୁଦ୍ଧି କରୁଛି, ସବୁ ବଡ଼ିକୁ ଶୁଦ୍ଧି କରୁଛି, ସବୁ ସେଲ୍କୁ ଏନର୍ଜାଇଜ୍ କରୁଛି। ଏମିତି ଆପଣ କରିବେ। ଆପଣ ଯଦି ପୂଜା ବିଧି ରୀତି ବା କିଛି ଜାଣିନାହାନ୍ତି, ତାହେଲେ ଏଇ ଷ୍ଟାଇଲରେ ଆପଣ ପୂଜା କରନ୍ତୁ, ଦେଖନ୍ତୁ ତାପରେ କ'ଣ ହେଉଛି। ଆଉ ନିଶ୍ଚୟ ଆପଣ ମୋତେ ଜଣେଇବେ ଏମିତି ପୂଜା କଲେ କେମିତି ହୁଏ। ଆଉ ଯଦି କିଛି ମୁଁ ଭୁଲି ଯାଇଛି, ବର୍ତ୍ତମାନ ମୋର ମନେ ପଡ଼ୁନି, ତା ମୁଁ ପର ଭିଡ଼ିଓ ଗୁଡ଼ାରେ ନିଶ୍ଚୟ କହିବି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।